करुणावतारं संसारसारं भुजगेन्द्रहारं सदा वसन्तं।
ମୁଁ ମ୍ୟୁଜିକ୍ କମ୍ପୋଜର, ଲିରିସିଷ୍ଟ ଆଉ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ଜେସିକା। ଓଲିଉଡ଼ରେ କରୁଛୁ କାମ। ଓଲିଉଡ଼ରେ ବି ବହୁତ ସାରା ଗୀତ ଗାଇଛି ଆଉ ବହୁତ ସାରା ଗୀତ ମ୍ୟୁଜିକ୍ ବି ମଧ୍ୟ କରିଛି ଆଜ୍ଞା।
ଆଜ୍ଞା, ଆପଣ ଏଠିକି ଆସିଲେ, କ'ଣ ଏଠି ଲାଗିଲା?
ଏଠି ଆସି ବହୁତ ସୁନ୍ଦର ଲାଗିଲା କି ଏତେ ସୁନ୍ଦର କମିଟି ମେମ୍ବର୍ସ, ସମସ୍ତଙ୍କ ବିହେଭିୟର ବହୁତ ବଢ଼ିଆ, ଏତେ ସୁନ୍ଦର କ୍ରାଉଡ଼, ଲୋକମାନେ ଆମ ସହିତ ମିଶିକି ଏନ୍ଜୟ କଲେ, ଆମେ ବି ତାଙ୍କ ସହିତ ମିଶିକି ବହୁତ ଏନ୍ଜୟ କଲୁ। ବହୁତ ଖୁସି ଲାଗିଲା ପରଫର୍ମ କରିକି ଏଠି।
ମ୍ୟାଡ଼ାମ୍, ଆପଣ ସେଇ ଯେଉଁ ଗୀତଟି ହାଇଲାଇଟ୍ ଚର୍ଚ୍ଚିତ ଗୀତ, ଅଭିଲିପ୍ସା ପଣ୍ଡାଙ୍କର ସେ ଯେଉଁ ଗୀତଟି ହର ହର ଶମ୍ଭୁ, ସେଇ ଗୀତ ଆପଣ ଦର୍ଶକମାନେ ପୁରା ବାନ୍ଧିକି ରଖିଲେ, ଦର୍ଶକମାନେ ହଲିଲେନି, 5 ଘଣ୍ଟା ବସିଲେ। ସେଇ ଗୀତ ପଦେ ଆମ ଦର୍ଶକ ବନ୍ଧୁଟେ ଗାଇଥିଲେ।
ନିହାତି ଗାଇବି।
हर हर शम्भु शम्भु शिव महादेव, शम्भु शम्भु शिव महादेव। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवद्भवानी सहितं नमामि। हर हर शम्भु शम्भु शिव महादेव।
Thank you.
ଆପଣଙ୍କ ଆଗରୁ ଯେଉଁ ଆଲବମ୍ ଗୁଡ଼ା ଆସୁଛି, ପଦେ କହିବେ ତା ବିଷୟରେ।
ଏବେ ଆଗକୁ ଆସୁଛି, ଏବେ ଲାଷ୍ଟ ଟାଇମ୍ ଗୋଟେ ରିଲିଜ୍ ହେଇଥିଲା ଦଶମ ଝିଅ, ବହୁତ ହି ଭାଇରାଲ୍ ଚାଲିଥିଲା। ସେ ଗୀତ ମ୍ୟୁଜିକ୍ ମୁଁ କରିଥିଲି। ଆହୁରି ଆଗକୁ ବହୁତ ହି ସୁନ୍ଦର ସୁନ୍ଦର ଗୀତ ଆସୁଛି, ଆପଣମାନେ ଦେଖିକି ଜାଣିପାରିବେ। ଆଗରୁ ରିଭିଲ୍ କରିବା ପାଇଁ ମନା ଅଛି, ସେଇଥିପାଇଁ ଆପଣ ଆଗକୁ ଦଶହରା ଆଡ଼କୁ ଆପଣ ଦୁଇ ତିନିଟା ଆଉ ଗୀତ ଶୁଣିବାକୁ ପାଇବେ।